ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆୟୋଜିତ କରାଯାଇଥିଲା ଏହି ପବିତ୍ର କୋରାପୁଟ ଜିଲ୍ଲା ସ୍ତରୀୟ କୃଷକ ଦିବସ। ଏହି ଅବସରରେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃଷି ବିଭାଗର ମହାନିର୍ଦ୍ଦେଶକ ତଥା ଅନେକ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମଟି ତ୍ରୁଟିପୂର୍ଣ୍ଣ ସାଫଲ୍ୟ କରିଥିଲେ। ରଘୁରାମ ମାଛ ଜଣେ ଆଦିବାସୀ ସମ୍ପ୍ରଦାୟ ବିଧାୟକ, କିନ୍ତୁ ଆଜିର ମହତ କାର୍ଯ୍ୟକ୍ରମ ନିଜ ହାତରେ ହଳ ଧରି ଜମିରେ ଚାଷ କରି ପବିତ୍ର କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କୋରାପୁଟରୁ ତୁଳସୀ ବେହେରାଙ୍କ ରିପୋର୍ଟ, ONI news.
ଧୀରେ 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 ଧୀରେ।